ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମାଙ୍କ ଚରଣାରବିନ୍ଦରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରିଥିଲେ କଣ୍ଠଶିଳ୍ପୀ, କଳାକାର ତଥା ଜଗନ୍ନାଥ ମହାପ୍ରଭୁଙ୍କର 120 ପ୍ରକାର ସେବା ମଧ୍ୟରୁ ଏ ସ୍ୱର ସେବା ହେଉଛି ଅନ୍ୟତମ। ସ୍ୱର ସେବକ ଡାହାଣ ପଟରେ ଅଛନ୍ତି ମା ଶାରଳା ଭଜନ ପରିବାରର ସେ ପ୍ରତିଭା କଳାକାର ସ୍ୱର ସେବକ ନରେନ୍ଦ୍ର କୁମାର ରାଉତ ମହୋଦୟ ଓରଫ ଆମର ଅତି ପ୍ରିୟ ନରେନ୍ଦ୍ର ଭାଇ। କାହିଁକିନା ଜଗନ୍ନାଥ ଯେ 16 କଳା, ତହିରୁ ଏକ କଳା ନନ୍ଦର ବାଳା କୃଷ୍ଣ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ଗୋଟିଏ କଳା ନେଇ କୃଷ୍ଣ ଅବତାର ସାଜିଥିଲେ, ତାରି ଉପରେ ପର୍ଯ୍ୟବେସିତ ଏ ସୁନ୍ଦର ଭଜନ। ଜଗନ୍ନାଥ ମହାପ୍ରଭୁ ଦୁଇ ଜଣ ନାରୀଙ୍କୁ ବହୁତ ଭଲ ପାଆନ୍ତି। ସେ ଦୁଇ ଜଣ କିଏ? ଜଣେ ଥିଲେ ଦ୍ୱାପରରେ ରାଧା, ଆଉ ଏ କଳି ଯୁଗରେ ମୀରା। ରାଧା ପଚାରିଲେ, କହରେ ମୁରଲୀ, ମୋ ନାମ କାହିଁକି ଗାଉ? ଗୋପ ନଗରୀରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ? ରାଧାକୁ ଓଲଟେଇ ଦେଲେ ଆଜ୍ଞା ଧାରା, ପ୍ରେମର ଧାରା କେବଳ ଜଣାଥିଲା ରାଧାଙ୍କୁ। କାହିଁକିନା ନବଧା ଭକ୍ତି ମିଶିଗଲା ପରେ ହୋଇଯାଏ ଗୋଟିଏ ପ୍ରେମ, ନଅ ପ୍ରକାର ଭକ୍ତି। ଆମ ଦେହରେ ନଅଟି ଦ୍ୱାର, ନବଗ୍ରହ, ଜଗନ୍ନାଥ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ନଅ ଏକ ପରିପୂର୍ଣ୍ଣ ଅଙ୍କ, ପବିତ୍ର ଅଙ୍କ। ନିଶ୍ଚିତ ଭାବରେ ଆଜିର ପବିତ୍ର ଦରବାରରେ ଅତି ଭାଗ୍ୟ, ଅତି ସୌଭାଗ୍ୟ। ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ମହାଦେବ, ଧନ୍ୟ ଭକ୍ତ। ଜୟ ଜଗନ୍ନାଥ, ଜୟ ବାବା ବାଲୁଙ୍କେଶ୍ୱର। ମହାଦେବଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜୁ ସମସ୍ତଙ୍କ ହାତରୁ। ଆଉ ସମସ୍ତେ କହିବା, ବୋଲ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ କି
ଜୟ।